ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ମୋ ପୁଅର ଆଜି ଚନ୍ଦ୍ର ପୂଜା ମୁଁ ବଢ଼େଇବି, ସେଥିପାଇଁ ମନ୍ଦିର ପାଇଁ ପ୍ରିପାରେସନ୍ କରୁଛି, ସବୁ ନେଇକି ଯିବି। ତ ଏଠି ପୁରାପୁରି ସବୁ କରିଦେଉଛି। ଭାଇନା ଯାଇଛନ୍ତି ଆଉ ଫଳମୂଳ କିଣିକି ଆଣିବା ପାଇଁ। କିଣିକୁଣାକି ଆଣି ସାରିଲା ପରେ ଆମେ ବାହାରି ଯିବୁ ମନ୍ଦିର। ତ ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଠି ମୋ ପ୍ରିପାରେସନ୍ ସରି ସରି ଆସିଲାଣି। ତାପରେ ଆମେ ବାହାରି ଯିବୁ ମନ୍ଦିର। ମନ୍ଦିରରେ ଆମେ ପୂଜାପୂଜି କରିକି ଆସିଲା ପରେ ତାପରେ ରୋଷେଇବାସ ଆରମ୍ଭ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତାପରେ କ'ଣ ହେଉଛି ଆପଣମାନେ ତ ନିହାତି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ।
ଲକ୍ଷ୍ମୀଧର।
ସେ ବୁଢ଼ା ପେଟି। ମାତାମହ ଭୋଜନ ପ୍ରମାତାମହ ଭୋଜନ ବୁଧ ପ୍ରମାତାମହ ଭୋଜନ ପିତାମହ ଭୋଜନ ପ୍ରପିତାମହ ଭୋଜନ ବୃଦ୍ଧ ପ୍ରପିତାମହ ଭୋଜନ ମାତାମହ ଭୋଜନ ପ୍ରମାତାମହ ଭୋଜନ ବୃଦ୍ଧ ପ୍ରମାତାମହ ଭୋଜନ। ଭୋଜ୍ୟାନି ଦିଅ ମା, ଗୋଟେ ଦିଅ।
ତ ଏଠି ଆମର ପୂଜାପୂଜି ସରିଗଲା। ତାପରେ ନନା ବାହାରିଗଲେ ତାଙ୍କ ଘରକୁ, ତ ଆମେମାନେ ବି ବାହାରି ଯାଉଛୁ ଘରକୁ। ତ ପୂଜା କାମ ସବୁ ସରିଗଲା। ସରିଗଲା ପରେ ଏବେ ଯାଉଛି ଘରକୁ। ଘରେ ଗଲେ ତାପରେ ହେଉଛି କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ରୋଷେଇବାସ ଆରମ୍ଭ କରିବା। ତ ଭାଇନା ବି ଯାଇଥିଲେ ଯେଉଁ ଫଳମୂଳ ଆଣିବାକୁ, ତ ପନିପରିବା ବି ନେଇ ଆସିଛନ୍ତି। ଗଲେ କ'ଣ ରୋଷେଇ କରିବା ଦେଖିବା ଆଉ ଆଜି ଆଉ। ତ ଚାଲନ୍ତୁ, ଆମ ଦେଖନ୍ତୁ, ଆମ ମନ୍ଦିର ପାଖରେ ସବୁ ବହୁତ ଗୁଡ଼ିଏ ଦୋକାନ ଅଛି। ଏଇଠି ପାଲା ହୁଏ, ସେଥିପାଇଁ ମଣ୍ଡପ ତିଆରି ହେଇଛି। ତ ଚାଲ, ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଭାଇନାର ମୋର ଟିକେ ଛତୁଆ ଗୋଳେଇକି ଖାଇଦେଲୁ। ତାପରେ ବର୍ତ୍ତମାନ ଭାଇନା ଶାଗ ଆଣିଥିଲେ, ତାକୁ ଯାଉଛି ଶାଗ କଟାକଟି କରିକି ରଖିଦେବି। ତ ବିମ୍ ଆଳୁ ଭାଜିଦେବି, ଆଉ ଅରୁଆ ଭାତ କରିବି, ଡାଲି କରିବି, ଆଉ ଖଟା କରିବି। ତ ଏତିକି ମୋର ଆଇଟମ୍ ଆଜି ମୁଁ କରିବି ସାଧାରେ। ଯେହେତୁ ଆଜି ସୋମବାର, ସୋମବାରକୁ ତା ସାଙ୍ଗରେ ଆଜି ମୋର ପୂଜା କରିଥିଲି ପୁଅ ପାଇଁ, ତ ସେଥିପାଇଁ ଅରୁଆ ଖାଇବୁ। ତ ଏଠି ଭାଇନା ତାପରେ ଫଳମୂଳ ସବୁ କାଟି କୁଟା ନଡ଼ିଆ ଦେଖନ୍ତୁ କି ସେ ସୁନ୍ଦର ଭାବରେ କାଢ଼ୁଛନ୍ତି ଏଠି ନଡ଼ିଆ। ତ ସେ ନଡ଼ିଆ କାଢ଼ି ଦେଇ ସାରିଲା ପରେ ଆମେ ଫଳମୂଳ ଗୋଳେଇ ଦେବୁ, ଗୋଳେଇ ଦେଇକି ସାଇରେ ସମସ୍ତଙ୍କ ଘରକୁ ଟିକେ ଟିକେ ଦେଇଦେବୁ। ଏଠି ସବୁ ପୁରାପୁରି ଭାଇନା କରିଦେଉଛନ୍ତି। ତା ଭିତରେ ମୋର ସବୁ କଟାକଟି ହେଇଯାଇଛି। ରୋଷେଇ ତାପରେ ବସେଇବି। ସମସ୍ତଙ୍କ ଘରକୁ ଦେଇ ସାରିଲା ପରେ ମୁଁ ରୋଷେଇ ବସେଇବି। ତ ଚାଲନ୍ତୁ, ସମସ୍ତଙ୍କ ଘରେ ଆଗେ ଟିକେ ଭୋଗ ଦେଇ ଆସିବା, ତାପରେ ଆସିକି ରୋଷେଇବାସ ବସେଇବା। ତାପରେ ମୋର ଏଠି ତ ରୋଷେଇ କାମ ଆରମ୍ଭ ହେଇଗଲା। ଏଠି ଶାଗ ଭାଜି ବସେଇଦେଲି। ଶାଗ ହେଇଗଲାଣି, ବିମ୍ ଆଳୁ ଭଜା ହେଇଗଲାଣି, ଡାଲି ଆଉ ଭାତ ସବୁ ଅଲମୋଷ୍ଟ ସରିଗଲାଣି। ଲାଷ୍ଟକୁ ଶାଗ ଥିଲା, ଭାଜୁଛି ତାକୁ। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦିଆହେବ। ତ ଭାଇନାଙ୍କୁ ଅପେକ୍ଷା କରି କରି ଆଜି ମୋର ବହୁତ ଡେରି ହେଇଗଲା। ଭାଇନା କୁଆଡ଼େ ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ସେପଟେ ଶାଶୁ ଶ୍ୱଶୁର ସମସ୍ତେ ଖାଇ ପିଇ ସାରିଲେଣି ଘରରେ, ମୋ ଛୁଆମାନେ ବି ଖାଇସାରିଲେଣି, କିନ୍ତୁ ଭାଇନା କୁଆଡ଼େ ଯାଇଥିଲେ, ସେଥିପାଇଁ ତାଙ୍କୁ ଅପେକ୍ଷା କରିଥିଲି। ସେ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଯାଉଛି ଖାଇବି। ତାପରେ ମୋ ଖାଦ୍ୟ ମୁଁ ବାଢ଼ିଦେଲି। ତ ଆଜି ଅରୁଆ ଭାତ, ଆମ୍ବ ଖଟା, ଡାଲି, ପୋଟଳ ଆଳୁ ଭଜା, ବିମ୍ ଭଜା, ଶାଗ ଭଜା। ତ ବହୁତ ହି ସାଦା ସିଧା ଉପରେ ଆଜି ମୁଁ ଆଇଟମ୍ କରିଛି। ତ ଚାଲନ୍ତୁ, ମୁଁ ବି ଯାଉଛି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।